ଆଜି ମା ମଟନ୍ ବନାଉଛନ୍ତି ଘରେ, ମାନେ ଗାଁରେ ବାପା ଅଛନ୍ତି ଘରେ, ତ ସେଥିପାଇଁ ମୁଁ ମଟନ୍ ନେଇକି ଆସିଥିଲି। ତ ମା ମଟନ୍ ବନାଉଛନ୍ତି। ମୋ ମା ବହୁତ କମ୍ ତେଲ ମସଲାରେ ମାନେ ମଟନ୍ ବହୁତ ବଢ଼ିଆ ବନାନ୍ତି। ମା ତ ମଟନ୍ ମାନେ ଚିକେନ୍ ମଟନ୍ କେବେ ଖାଆନ୍ତିନି, କିନ୍ତୁ ବନାନ୍ତି ବହୁତ ବଢ଼ିଆ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଠି ମା ଭାତ ବାଢ଼ୁଛନ୍ତି, ମାନେ ଭାତ ବାଢ଼ିକି ଦେଉଛନ୍ତି ବାପାଙ୍କୁ ମୋତେ। ବାପାଙ୍କର ମୋର ଖାଇବାକୁ ବସିଛୁ। ତ ଖାଇବା ଲୋକ ଆଉ କେହି ନାହାନ୍ତି ଏବେ। ତ ଆଉ ଜଣେ ଜେଜେ ଅଛନ୍ତି ଯେ ସିଏ ଆସିନାହାନ୍ତି, ସିଏ ଯାଇଛନ୍ତି ଆମର ଆଉ ଗୋଟେ ବାଡ଼ି ପାଖକୁ, ତ ସିଏ ଆସିଲେ ପରେ ଖାଇବେ। ତ ବାପାଙ୍କୁ ମୋତେ ମା ଭାତ ବାଢ଼ିକି ଦେଉଛନ୍ତି। ତ କଦଳୀପତ୍ର ମାନେ ନେଇକି ଆସିଲି, ଆଜି ମଟନ୍ ହେଇଛି ବୋଲି ଭାବିକି କଦଳୀପତ୍ର ବାଡ଼ିରୁ ଯାଇକି କାଟିକି ଆଣିଲି। ତ କଦଳୀପତ୍ରରେ ମଟନ୍ ଖାଇବା ତା'ର ମଜା ଆଜି ଜାଣିଛି, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଠି ମା ମଟନ୍ ପାଇଁ ପିଆଜ କଷୁଛନ୍ତି। ତ ଚୁଲିରେ ଯେଉଁ କାଠ ଜାଳିକି ଯେଉଁ ଚୁଲି, ସେଇ ଚୁଲିରେ ପିଆଜ କଷୁଛନ୍ତି। ତ ଗାଁରେ ଆମର ପ୍ରାୟ ଟାଇମ୍ ଚୁଲିରେ ହୁଏ, କାହିଁକିନା ଜାଳ ଭର୍ତ୍ତି, ନିଜ ବାଡ଼ିରେ ଜାଳ ବହୁତ ସାରା ଗଛ, ଜାଳ ପୁରା ଭର୍ତ୍ତି। ତ ସେଥିପାଇଁ ଚୁଲିରେ ପ୍ରାୟ ଟାଇମ୍ ଚୁଲିରେ ହୁଏ। ଅତି ଏମର୍ଜେନ୍ସି ପଡ଼ିଲେ କେତେବେଳେ କେମିତି ଗ୍ୟାସ୍ରେ ହୁଏ। ମାନେ ଘରେ ଗ୍ୟାସ୍ ଅଛି, 2ଟା 3ଟା ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ଟା ଏମର୍ଜେନ୍ସି ଟାଇମ୍ରେ ଗ୍ୟାସ୍ ୟୁଜ୍ କରାହୁଏ, ନହେଲେ ପ୍ରାୟ ଟାଇମ୍ ଆମର ଘରେ ଚୁଲିରେ ରୋଷେଇ ହୁଏ। ଆଉ ଚୁଲିରେ ରୋଷେଇ କଲେ ଯେକୌଣସି ତରକାରୀ ବି ହେଉ, ଆପଣ ଗ୍ୟାସ୍ରେ କରନ୍ତୁ ଆଉ କେଉଁଥିରେ ବି କରନ୍ତୁ, ଆଉ ଚୁଲିର ଟେଷ୍ଟ ଆଉ ଗ୍ୟାସ୍ର ଟେଷ୍ଟ ଭିତରେ ବହୁତ ଫରକ ରହିବ, କାହିଁକିନା ଚୁଲିର ଟେଷ୍ଟ ସବୁଠୁ ଭଲ ହେବ। ପିଆଜ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନି, ମାନେ ଏବେ ଯାଏଁ ଅଦା ରସୁଣ ପଡ଼ିନି। ତ ମାନେ ଜାଳ ଟିକେ ଟିକେ ମଝିରେ କମିଯାଉଛି, କାହିଁକିନା ଏଇଟା ଯେଉଁ ମୋଟା ଯେଉଁ କାଠ ଜାଳ ନୁହେଁ, ଏଗୁଡ଼ା ସବୁ ନର୍ମାଲ୍ ଏଇ ଖଜୁରୀ ଗଛର ତା'ର ଡାଳ, ଏଗୁଡ଼ା ନର୍ମାଲ୍ ଜାଳ ଗୁଡ଼ା, ପୁରା ଶୁଖିଲା ଜାଳ ଗୁଡ଼ା। ସେଗୁଡ଼ା ଜଳେ ବି ବହୁତ, କିନ୍ତୁ ଜୋର ଜଳେ, କିନ୍ତୁ ବହୁତ ଜଲ୍ଦି ସରିଯାଏ। ଛୋଟ ଛୋଟ ଇଏ ଗୁଡ଼ା ତ ଜଲ୍ଦି ସରିଯାଏ। ତ ସେଥିପାଇଁ ମଝିରେ ମଝିରେ ଆଞ୍ଚ ଟିକେ କମିଯାଉଛି ବୋଲି ପିଆଜ ବି ହେଇନି, ଆହୁରି ଅଳ୍ପ ଟିକେ ଟିକେ ଅଛି। ଫିର୍ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନି, ମାନେ ଏବେ ଅଦା ରସୁଣ ପକାଇ ସାରିଲେନି ତା ଉପରେ ମା। ତ ଏବେ ମାଂସ ପକାଇବା ଟାଇମ୍ ଅଲରେଡ଼ି ହେଇଗଲାନି। ଏବେ ଫାଇନାଲି ମା ମାଂସ ପକାଇଲେ, ଅଦା ରସୁଣ ପକାଇକି ମସଲା ପୁରା କଷି ସାରିଲେନି, ଏବେ ମାଂସ ପକାଇଲେ। ଆଉ ଚର୍ବିଟା ପୁରା ଅଲଗା କରିକି ରଖିବାକୁ ମୁଁ କହିଲି, କାହିଁକିନା ଚର୍ବି ମାଂସ ସହିତ ପକାଇଲା ମାନେ ପୁରା ମେଲ୍ଟ ହେଇଯିବ। ତ ଚର୍ବି ସେ ଅଲଗା ରଖିଲେ, ଆଉ ଏବେ ଖାଲି ମାଂସ ପକାଇଲେ। ମାଂସକୁ ଏବେ କଷିବାକୁ ପଡ଼ିବ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ। ମାଂସକୁ କଷିଲା ପରେ ତାପରେ ଯାଇକି ଚର୍ବି ପକାଇବେ, କାହିଁକିନା ଚର୍ବି ଯଦି ମାଂସ ସହିତ ପକାଇ ଦେଉଛନ୍ତି ତ ମାନେ ଖାଇବା ଟାଇମ୍ରେ ଆଉ ଚର୍ବି ମିଳିବନି, ସିଏ ପୁରା ଝୋଳ ସହିତ ଝୋଳ ହେଇଯାଇଥିବ, ମେଲ୍ଟ ହେଇଯାଇଥିବ ପୁରା। ତ ସେଥିପାଇଁ ମାଆଙ୍କୁ ମୁଁ ମନା କଲି। ତ ଯେଉଁ କରେଇର ଯେଉଁ ଖୁସୁଣି ଇଏ କରୁଛନ୍ତି ମା, ତ କରେଇ ତଳେ ଟିକେ ଟିକେ ଲାଗିଯାଉଛି, କାହିଁକିନା ନିଆଁଟା ଏବେ ଟିକେ ଜୋର ହେଇଗଲା, କାହିଁକି ଗୋଟେ ମୋଟା ଜାଳ ପୂରେଇ ଦେଇଥିଲେ, ତ ସେଥିପାଇଁ ନିଆଁର ଆଞ୍ଚଟା ଟିକେ ଜୋର ହେଇଗଲା। ତ ବାରମ୍ବାର ଖୁସୁଣି ଧରିକି ନାଡ଼ିବାକୁ ପଡ଼ୁଛି, କାହିଁକିନା ପାଣି ଶୁଖି ଶୁଖି ଆସିଲାନି ନା, ଏବେ ତ ପାଣି ଦେଇ ହେବନି। ତ ପାଣି ଆହୁରି ଶୁଖିଲା ପରେ ଯେତେବେଳେ ପାଣି ଦିଆହେବ, ନହେଲେ ଏବେ ଏତେ ଜଲ୍ଦି ପାଣି ଦେଇ ହେବନି। ତ ପାଣି ଦେଲେ ଯେଉଁ ମାଂସ ମାନେ ଯେଉଁ ଟେଷ୍ଟଟା ଟିକେ ଇଏ ଆସିଯିବ, କାହିଁକି ପୁରା ମସଲା ଶୁଖିଲା ପରେ ଯେତେବେଳେ ତା'ର ପାଣି ଦିଆ ଟାଇମ୍ ଅଛି, ଯେଉଁ ମାଂସକୁ ଦେଖିକି ସେଇ ହିସାବରେ ପାଣି ଦେବାକୁ ପଡ଼ିବ। ଯେତେବେଳେ ଅତିରିକ୍ତ ଯେଉଁ କରେଇ ତଳେ ଲାଗିବ, ଖୁସୁଣି ବାରମ୍ବାର ମାନେ ମାରିବାକୁ ପଡ଼ିବ, ତ ସେତେବେଳେ ପାଣି ଦିଆହେବ। ନହେଲେ ଏବେ ଯଦି ପାଣି ଦେଇଦେବେ ତାହେଲେ ମାଂସର ଟେଷ୍ଟଟା ଟିକେ ଇଏ ହେଇଯିବ। ଏବେ ମା ଲୁଣ ପକାଇଲେ, ମାନେ ଫାଷ୍ଟ ମାଂସରେ ଅଳ୍ପ ଟିକେ ଲୁଣ ଗୋଳା ହେଇଥିଲା, ତ ଏବେ ଆଉ ଟିକେ ଲୁଣ ପକାଇଲେ। ତ ମାନେ କଷା ମାଂସ କଷା ପାଖାପାଖି କଷା ହେଇ ଆସିଲାନି, ଏବେ ପାଣି ଦେବା ଟାଇମ୍ ଆସିଗଲାନି, କାହିଁକିନା 45 ମିନିଟ୍ ପାଖାପାଖି ହେଲାନି। ମା ଖୁସୁଣି ଧରିକି ନାଡ଼ି ଚାଲିଛନ୍ତି ଯେଉଁ ଖୁସୁଣିଟାକୁ, ମାନେ ଚୁଲି ଜଳୁଛି, ଧୂଆଁ ବି ଟିକେ ଟିକେ ଉପରକୁ ବାହାରିକି ଆସୁଛି, ମାନେ ଧୂଆଁ ନିଆଁ ଦୁଇ ସାଇଡ଼୍ରେ ନିଆଁ ବି ବାହାରୁଛି। ଆରପଟ ସାଇଡ଼୍ ତ ଦେଖାଯାଉନି, ଏପଟ ସାଇଡ଼୍ରେ ନିଆଁ ବି ବାହାରିକି ଆସୁଛି, ଧୂଆଁ ବି ଟିକେ ଟିକେ ବାହାରିକି ଆସୁଛି। ଏବେ ମାନେ ତାପରେ ଘୋଡ଼େଇ ଦେଲେ, ଗୋଟେ ପୁରା ଢଙ୍କା ମାରିଦେଲେ। ଫାଇନାଲି ମାଂସ ପୁରା ହେଇସାରିଲାନି, ଆଉ ଏବେ ଖାଲି ପାଣି ଦିଆହେବ। ପାଣି ଦେଲା ପରେ ମାଂସ ଯେଉଁ ଫୁଟିବ ଝୋଳ ପାଇଁ, ତ ଫୁଟିଲା ପରେ ତାପରେ ମାଂସ ଓହ୍ଲେଇ ଦିଆହେବ। ତ ମୁଁ ଗୋଟେ ପିସ୍ କାଢ଼ିକି ମା ମୋତେ ଦେଲେ ଟେଷ୍ଟ କରିବା ପାଇଁ, ଟେଷ୍ଟ ବହୁତ ବଢ଼ିଆ ହେଇଛି।
ତ ଏମିତିରେ ତ ମାଆଙ୍କର ମାନେ ମାଂସ ଯେଉଁ ରୋଷେଇ କରନ୍ତି, ଟେଷ୍ଟ ତ ଏମିତିରେ ତ ବହୁତ ଭଲ ଲାଗେ। ଆଜି ମାଂସ ଆହୁରି ବହୁତ ବଢ଼ିଆ ହେଇଛି, ଚୁଲିରେ ଯେଉଁ ରୋଷେଇ ହେଇଛି। ଅଲଗା ସବୁ ତରକାରୀ ଚୁଲିରେ ବନେଇଛନ୍ତି, କିନ୍ତୁ ମଟନ୍ ଚୁଲିରେ ମା କେବେ ପ୍ରାୟତଃ ବନେଇବାର ମୁଁ ଖାଇନି, ମୋର ମନେ ନାହିଁ ସେମିତି। ତ ଆଜି ଚୁଲିରେ ମଟନ୍ ବନାଉଛନ୍ତି, ଟେଷ୍ଟ ଆହୁରି ବଢ଼ିଆ ହେଇଛି। ଏଇଟା ଏବେ ଚର୍ବି ପକେଇଲେ ପୁରା, ମାନେ ମାଂସ କଷା ସରିଲା, ପୁରା ପାଣି ଦିଆ ଟାଇମ୍ ହେଲା ବେଳକୁ ଏବେ ଚର୍ବି ପକେଇଲେ, କାହିଁକିନା 15-20 ମିନିଟ୍ ଯଦି ଚର୍ବି ରହିଯିବ ମାନେ ତା ସହିତ ଫୁଟିବା ଟାଇମ୍ରେ, ସେ ଚର୍ବି ମେଲ୍ଟ ହେଇଯିବ ଆଉ ସେ ଚର୍ବିକୁ ଖାଇ ହେବନି। ମାନେ ଚର୍ବି ପୁରା ପାଣି ହେଇଯିବ, ଝୋଳ ସହିତ ଝୋଳ ହେଇକି ମେଲ୍ଟ କରିଯିବ ପୁରା ଚର୍ବି। ତ ସେଥିପାଇଁ ଏବେ ଚର୍ବି ପକେଇଲେ। ୟା ପର ଷ୍ଟେପ୍ ମାନେ ପାଣି ଦିଆହେବ। ଏବେ ମୁଁ ବାଡ଼ିଆଡ଼େ ଆସିଛି, ମାନେ କଦଳୀ ପତ୍ର କାଟିବା ପାଇଁ, କାହିଁକିନା ମଟନ୍ କୁହନ୍ତି କଦଳୀ ପତ୍ରରେ ଖାଇଲେ ମଟନ୍ ବହୁତ ଟେଷ୍ଟ ଲାଗେ ଆଉ ଭଲ ଲାଗେ ଖାଇବାକୁ। ତ ସେଥିପାଇଁ ବାଡ଼ିକୁ ଆସିଛି, ଆମର ଘର ପଛପଟ ସାଇଡ଼୍କି ଆସିଛି କଦଳୀ ପତ୍ର କାଟିବା ପାଇଁ। ଫାଇନାଲି ଏଇ ଯେଉଁ କଦଳୀ ପତ୍ରଟା କାଟିଲି, ପୁରା ଯେଉଁ ତା'ର ମଝି ଥାଏ ନା କଦଳୀ ପତ୍ର ଗଛରେ, ତ ସେ ମଝିଟାକୁ କାଟିକି ଆଣିଲି। ତ ୟାକୁ ଏବେ ନେଇକି ଯିବି ଘରକୁ। ଘରକୁ ନେଇକି ଯାଇକି ତାକୁ 3 ପିସ୍ କରିବି, ବଡ଼ ବଡ଼ 3 ପିସ୍ କରିବି, କାହିଁକିନା ଆମେ 3 ଜଣ ଏବେ ଖାଇବା ପାଇଁ, ପ୍ରିୟାଙ୍କର, ମୋର, ବାପାଙ୍କର। ତ 3 ପିସ୍ କରିବି। ଫାଇନାଲି ମାଂସରେ ଏବେ ପାଣି ଦିଆ ସରିଲାନି, ମାନେ ମାଂସ ଏବେ ଫୁଟୁଛି। ମାନେ 15 ମିନିଟ୍ ଖଣ୍ଡେ ଫୁଟିଲା ପରେ ମାଂସକୁ ଓହ୍ଲେଇ ଦିଆହେବ। ତ ଏବେ ପୁରା ଜୋରସୋର ପାଣି ଫୁଟୁଛି। ମାଆଙ୍କୁ ମୁଁ କହିଲି ପାଣି ବେଶୀ ଦେବନି, ଅଳ୍ପ ଝୋଳ ରଖିବ, ଝୋଳ ବେଶୀ ଦରକାର ନାହିଁ। ବେଶୀ ଝୋଳ ହେଲେ ବି ମାଂସର ଟେଷ୍ଟ ଏତେ ଭଲ ଲାଗିବନି। ତ ସେଥିପାଇଁ ମା ପାଣି ଅଳ୍ପ ମାନେ ଦେଇଛନ୍ତି। ଏଇଠି ମୋ ପାଇଁ ପୁଣି ଆଉ ଗୋଟେ 2 ପିସ୍ କାଢ଼ିଛନ୍ତି ଟେଷ୍ଟ କରିବା ପାଇଁ। ତ ଏଇଠି ଫାଇନାଲି ମାଂସ ମାନେ ଓହ୍ଲେଇ ଦିଆ ସରିଲାନି, 3ଟା ତାଟିଆରେ ବଢ଼ା ହେଇଛି, ବାପାଙ୍କର, ମୋର ଆଉ ପ୍ରିୟାର। ତ ଆଉ ଏତିକି ବଞ୍ଚିଛି, ମାନେ କଢ଼ାରେ ରହିଛି ଜେଜେଙ୍କ ପାଇଁ। ଏବେ ମା ଭାତ ଦେଉଛନ୍ତି ବାପାଙ୍କୁ ମୋତେ, ମାନେ ଭାତ ଦେଲେ ଏବେ। ତାପରେ ମାଂସ ଆଗେ ମାଂସ ବାଢ଼ିକି ତାଟିଆରେ ରଖିଦେଇଥିଲେ। ତାପରେ ପୁଣି ଆମେ କଦଳୀପତ୍ର, ମୋତେ କହିଲେ ଯା ତୁ କଦଳୀପତ୍ର ଧୋଇକି ଆଣିବୁ। ମୁଁ କଦଳୀପତ୍ର ଧୋଇ ନଥିଲି, ଖାଲି କାଟିକି ରଖିଦେଇଥିଲି। ତ କଦଳୀପତ୍ର ଧୋଇକି ଆଣିଲା ପରେ ଭାତ ବାଢ଼ିକି ଦେଲେ ମା ବାପାଙ୍କୁ ମୋତେ। ଭାତ ପୁରା ଗରମ ହେଇଛି ସାଙ୍ଗେ ସାଙ୍ଗେ, ମାନେ ଭାତ ବି ହେଇଥିଲା ଟିକେ ପୂର୍ବରୁ ନା, ତ ଭାତ ପୁରା ଗରମ ହେଇଛି। ତାକୁ ଟିକେ ଥଣ୍ଡା କରିବାକୁ ପଡ଼ୁଛି, ଏମିତି ଖାଇ ହେବନି, ପାଟି ପୋଡ଼ିଯିବ ପୁରା, ଏତେ ଜୋର ଗରମ ହେଇଛି। ଦେଖନ୍ତୁ, କଦଳୀପତ୍ର ପୁରା ସିଝି ଯାଉଛି, ଏତେ ଜୋର ଗରମ ହେଇଛି ଭାତ। ତ ଏଇଠି ମାନେ ଫାଷ୍ଟ ଆରମ୍ଭ କଲି ଭାତ ସହିତ ମଟନ୍। ମାନେ ଗୋଟେ ଥର ଅଲରେଡ଼ି ମୋ ଭିତରକୁ ନେଇ ସାରିଲିନି। ଅଲଗା ଦିନ ଅପେକ୍ଷା ଆଜି ମଟନ୍ ବହୁତ ମାନେ ଟେଷ୍ଟି ହେଇଛି ଖାଇବା ପାଇଁ। ମାନେ ବେଶୀ ଝୋଳ ବି ରଖିନାହାନ୍ତି, ବହୁତ କମ୍ ଝୋଳ ହେଇଛି। ଆଉ ମଟନ୍ ବି ମୁଁ ବହୁତ ଛୋଟ ଛୋଟ ପିସ୍ କରିକି କାଟିଥିଲି। ବାପା ମୋତେ କହିଲେ କି, କହିଲେ ପୁରା ଛୋଟ ଛୋଟ ପିସ୍ କରିବି, ବେଶୀ ବଡ଼ କରିବୁନି। ବେଶୀ ବଡ଼ କଲେ ବି ଖାଇବାକୁ ଭଲ ଲାଗେନି ଆଉ ମାଂସ ସିଝିବାରେ ବି ବହୁତ ପ୍ରୋବ୍ଲେମ୍ କରେ। ତ ସେଥିପାଇଁ ପୁରା ଛୋଟ ଛୋଟ ପିସ୍ କରିକି ମଟନ୍ ମାନେ ମୁଁ ପିସ୍ କରିଥିଲି। ସିଝିବ ବି ଜଲ୍ଦି ଛୋଟ ପିସ୍ କଲେ, ଆଉ ଖାଇବା ପାଇଁ ଟେଷ୍ଟ ବି ଭଲ ଲାଗିବ। ଆଉ ମାନେ ବେଶୀ ବଡ଼ ପିସ୍ ହେଲେ ତା ଭିତରେ ତେଲ, ଲୁଣ, ମସଲା ପଶେନି ଠିକ୍ସେ। ଆଉ ଛୋଟ ପିସ୍ ହେଲେ ସିଝେ ବି ଭଲସେ, ଆଉ ତା ଭିତରେ ମସଲାଟା ଭଲସେ ପଶିଯାଏ। ମାନେ ଖାଇବା ଆଜି ପୁରା ମନ ଶାନ୍ତି ହେଇଯାଉଛି ଖାଇଲା ବେଳକୁ, ମଟନ୍ ପୁରା ମଜା ଆସିଯାଉଛି। ଫାଇନାଲି ମୁଁ ଖାଇସାରିଲିନି, ଏବେ ପ୍ରିୟା ଖାଉଛନ୍ତି। ତ ମୋତେ ଗାଳି ଦେଉଛନ୍ତି, ତୁମେ କାହିଁକି ଭିଡ଼ିଓ କରୁଛ? ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଯଦି କିଛି ମୋର ଭୁଲ ରହିଯାଇଥାଏ, କ୍ଷମା କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। Bye bye.